ରାୟଗଡ଼ା ଜିଲ୍ଲାର ଲୋକପର୍ବ ଚଇତି ପାଇଁ ବାଜିଲା ବିଗୁଲ। ମହାମାରୀ କରୋନା ପାଇଁ ଦୀର୍ଘ 2 ବର୍ଷ ଧରି ବନ୍ଦ ରହିଥିବା ଚଇତି ଉତ୍ସବକୁ ପୁଣି ଜିଲ୍ଲାସ୍ତରରେ ପାଳନ ନିମନ୍ତେ ଆରମ୍ଭ ହୋଇଛି ଚଇତି କମିଟିର ପ୍ରାରମ୍ଭିକ ବୈଠକ। ଚଇତି କମିଟି ଅଧ୍ୟକ୍ଷା ତଥା ଜିଲ୍ଲାପାଳ ସ୍ୱାଧାଦେବ ସିଂଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ଡିଆରଡିଏ ସଭାକକ୍ଷରେ ଅନୁଷ୍ଠିତ ବୈଠକରେ ଆଦିବାସୀ କଲ୍ୟାଣ ତଥା ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଉଲାକା, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅନୁସୟା ମାଝୀଙ୍କ ସମେତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ଏବଂ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ, ବିଭିନ୍ନ ସଂଗଠନ ସଦସ୍ୟ ଓ କର୍ମକର୍ତ୍ତାମାନେ ଯୋଗଦେଇ ନିଜ ନିଜ ମତାମତ ଦେଇଥିଲେ। ଆସନ୍ତା ଜାନୁଆରୀ 18 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଅନୁଷ୍ଠିତ ହେବ ଚଇତି ବୋଲି ବୈଠକରେ ସ୍ଥିର ହୋଇଛି। ଆସନ୍ତା ଜାନୁଆରୀ ମାସର 12 ତାରିଖରୁ 29 ତାରିଖ ଯାଏଁ ହକି ବିଶ୍ୱକପ୍ ଆୟୋଜନ ହେଉଥିବାରୁ ଏହି ସମୟରେ ରାଜ୍ୟରେ ଜିଲ୍ଲା ମହୋତ୍ସବ ଗୁଡ଼ିକର ଆୟୋଜନ କରିବା ନିମନ୍ତେ ସରକାର ନିର୍ଦ୍ଦେଶ ଦେଇଥିବାରୁ ଚଇତି ମହୋତ୍ସବର ଦିନ ଧାର୍ଯ୍ୟ କରିବା ନିମନ୍ତେ ଏହି ବୈଠକରେ ଜିଲ୍ଲାପାଳ ଶ୍ରୀମତୀ ସିଂ ମତାମତ ଲୋଡ଼ିଥିଲେ। ଏହି ଉତ୍ସବକୁ ଅଧିକ ଆକର୍ଷଣୀୟ ଓ ସୁନ୍ଦର ଭାବେ ଆୟୋଜନ କରାଯିବ ଓ ପୂର୍ବରୁ ଜନସାଧାରଣଙ୍କ ଯେଭଳି ଭାବରେ ଯୋଗଦାନ ରହୁଥିଲା ଏହି ବର୍ଷ ମଧ୍ୟ ରହିବ ବୋଲି ଜିଲ୍ଲାପାଳ ବୈଠକରେ କହିଥିଲେ।
ଆଜି ଆମର ଚୈତି ସେଲିବ୍ରେସନ ପାଇଁ ଯେ ପ୍ରଥମ ଆଲୋଚନା ମିଟିଂ ଥିଲା, ସବୁ ଜନପ୍ରତିନିଧି ଆଉ ଆମର ଡିଷ୍ଟ୍ରିକ୍ଟ ଲେଭେଲ ଅଫିସର୍ସ और ସିଭିଲ ସୋସାଇଟିର କିଛି ମେମ୍ବର୍ସଙ୍କର ସାଙ୍ଗରେ, और ସେଥିରେ ଆମର ଡେଟ୍ ଫାଇନାଲ କରାଯାଇଛି 18th to 22nd of January। और ଯେହେତୁ ଗଭର୍ଣ୍ଣମେଣ୍ଟର ବି ନିର୍ଦ୍ଦେଶ ଅଛି କି ୱାର୍ଲଡ କପ୍ ସମୟରେ କଲେ ଗୋଟେ ଭଲ ସେଲିବ୍ରେଟୋରୀ ଆଟମୋସ୍ଫିୟର ରହିବ ଷ୍ଟେଟ୍ରେ, ସେଥିପାଇଁ ଆମେ 18 to 22nd January କରିବାକୁ ଯାଉଛୁ और ଆମେ ଅପେକ୍ଷା କରୁଛୁ କି ଏ ପଦକ୍ଷେପରେ ଆମକୁ ସମସ୍ତଙ୍କର ସପୋର୍ଟ ମିଳିବ। ଏଇଟା କେମିତି ସବୁ ସେଲିବ୍ରେସନ କରାଯିବ, କ'ଣ କ'ଣ କରାଯିବ ଚୈତିରେ ଏ ବର୍ଷ, ଏଇଟା ସବୁ ଏବେ ଆମେ ଫର୍ଦର ମିଟିଂସରେ ଫାଇନାଲ କରିବୁ।
ଡେଟ୍ କ'ଣ ଫିକ୍ସ ହେଇଛି ma'am, date?
18 to 22nd January.
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।